ଦେଖିପାରୁଥିବେ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ସେଇପଟ ସାଇଡ଼୍ରେ ଅଛି। ଆଉ ଯେଉଁଠି ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଥିବ, ମାନେ ସେଇଠି ପୁରା ନେକ୍ସଟ ଲେଭେଲ୍ ଭିଡ଼ ଥାଏ। ସାମ୍ନାରେ କେମିତି ରାନୀ ପଣ୍ଡା ପାଇଁ ପୁରା ଭିଡ଼ କାଉଣ୍ଟର ଏତେ ଆଣିକି ଭାଇ, ମୋ ତଣ୍ଟି ଫଣ୍ଟି ପଡ଼ିଗଲାଣି ଗୋଟେ।
Bye bye.
ଆଉ କଟକ ବାଲି ଯାତ୍ରା ଫାଷ୍ଟ, ତ ଏଟା ହେଲା ସେକେଣ୍ଡ ମକର ମେଳା। ଗଡ଼ି ଦୋଳି ଖେଳିଲୁ, କେତେ ପଇସା ନେଲା?
3 ପଇସା।
मारो।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ବହୁତ ଦିନ ପରେ ମୋର ବ୍ଲଗ୍ ଆସିଛି, ମାନେ କିଛି କାମ ବ୍ୟସ୍ତ ସେଥିପାଇଁ ବ୍ଲଗ୍ ରେଗୁଲାର ମାନେ ଆସିପାରୁନଥିଲା। ତ ଏବେ ମୋର ରେଗୁଲାର ବ୍ଲଗ୍ ଆସିବ। ତ ଆଉ ଆଜିର ବ୍ଲଗ୍ ଆକ୍ଚୁଆଲି ବହୁତ ସ୍ପେଶାଲ୍ ବ୍ଲଗ୍ ମାନେ ମୋ ପାଇଁ। ତ 4 ବର୍ଷ ପରେ ମୁଁ ଆଜି ମେଳାକୁ ଯାଉଛି। ତ ମେଳା ବି ବହୁତ ବଡ଼, ମାନେ ଆମ ଏରିଆରେ ବହୁତ ଫେମସ୍। ଯେମିତି କଟକ ବାଲି ଯାତ୍ରା ଯେମିତି ମାନେ ଫେମସ୍, ସେମିତି ଓଡ଼ିଶାରେ ଏଇଟା ବାଲି ଯାତ୍ରା ପରେ ଏଇଟା ସେକେଣ୍ଡ ମାନେ ମେଳା, ବହୁତ ବଡ଼ ମେଳା ହୁଏ। ସେ ମେଳାର ନାଁ ହେଉଛି ବରୁଣେଶ୍ୱର ମେଳା। ସେଟା 7 ଦିନ ଧରି ଏ ମେଳାଟା ହୁଏ। ତ ମୁଁ ଆଜି ଯିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, 6ଟା ହେଇଗଲାଣି। ତ ସାଙ୍ଗକୁ କଲ୍ କରିଛି, ସାଙ୍ଗ ଆସିଲେ। ତ ଆପଣମାନେ ତ ମୋର ମାଲେସିଆର ବ୍ଲଗ୍ ଦେଖିଛନ୍ତି, ତ ଫାଇନାଲି ଏବେ ଓଡ଼ିଶାର ବ୍ଲଗ୍ ଏବେ ରେଗୁଲାର ଆପଣମାନେ ଦେଖିବେ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଆଗକୁ ଯାଉଛି। ତ ସାଙ୍ଗ ଆସିଲା ପରେ ତ ତାପରେ ମେଳାକୁ ଯିବି। ତାପରେ ଆକ୍ଚୁଆଲି ପ୍ଲାନିଂ ଅଛି ନାଇଟ୍ର ଭ୍ୟୁ ଟିକେ ବି ଭଲ ହେବ, ତ ସେଟା ବି ଆପଣମାନେ ଦେଖିବେ। ଆଉ କ୍ରାଉଡ଼୍ କେମିତି ଅଛି, ବାଲି ଯାତ୍ରା ଭଳି କ୍ରାଉଡ଼୍ ମାନେ ବରୁଣେଶ୍ୱର ମେଳା ହୁଏ, ତ ସେଟା ବି ଆପଣମାନଙ୍କୁ ଦେଖେଇବି। ବା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏମାନେ ଭାଇ ଭଉଣୀ ଏବେ ବର୍ତ୍ତମାନ ବାହାରିଲେ ବରୁଣେଶ୍ୱର ମେଳାକୁ। ଦେଖିପାରୁଥିବେ ତିନି ଜଣ। ଓଏ, କୁଆଡ଼େ ଯାଏ, କୁଆଡ଼େ ଯାଏ? ଇଏ ବି ମେଳା ଗଲେ। କୋଉଠି ନା, ଇଏ ବରୁଣେଶ୍ୱର ମେଳା ଯାଉଛନ୍ତି। ତ ଆମେ ତାଙ୍କ
अभी मजा आएगा ना भिड़ू।
ତ ଏମାନେ ବାହାରିଲେ ଯିବା ପାଇଁ। ତ ବର୍ତ୍ତମାନ ଆମେ ବି ଯିବୁ ଆଉ 10-15 ମିନିଟ୍ ପରେ। ସେ କାହ୍ନାକୁ କହିଛି, ସେ ବାହାରିବ। ତ ବାହାରି ସାରିଲା ପରେ ଆମେ ମାନେ ଯିବୁ। ଆମ ଭଣଜା ତାର ବରୁଣେଶ୍ୱର ସବୁ କ'ଣ କ'ଣ ଆଣିଛି ସେ ଦେଖିବ। ମେଳାରୁ ଧନ କ'ଣ ଆଣିଛୁ ଦେଖା। ସେଟା କ'ଣ?
ବନ୍ଧୁକ।
ଆଉ କ'ଣ?
ଚଷମା ଗଲେ।
ଚଷମା ଗଲେ। ଆଉ କ'ଣ ଆଣିଛୁ? ଆଉ ଜରିତରା କ'ଣ ଗାଡ଼ି?
ଗାଡ଼ି ଥିଲା।
ଗାଡ଼ି ଥିଲା। ଆଉ ଦୋଳି ଖେଳିଲୁ?
ହଁ।
ହଁ।
ଗଡି।
ଗଡ଼ି ଦୋଳି ଖେଳିଲୁ, କେତେ ପଇସା ନେଲା?
3 ପଇସା।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
3 ପଇସା।
ଲାଖିବି ନାହିଁ।
ହଁ।
ଟିକେ ବସିଲୁ, କିନ୍ତୁ ମୁଁ ବସିଲେ। ଗାଲି ଖେଲ। ଗଡି ଖେଲ।
ହଁ, ଇଏ ବରୁଣେଶ୍ୱର ଯାଇକି ଆସିସାରିଲାଣି। ସେ ବନ୍ଧୁକ ଚଷମା ସବୁ ନେଇକି ଆଇଛି କହୁଛି। ଗୋଟେ ପିଲା 5ଟାରେ ଆସିବା ପିଲା ଦେଖିପାରୁଥିବେ, ଆସିଲା। ବର୍ତ୍ତମାନ ଟାଇମ୍ ହେଇଛି 6ଟାରେ। ଦେଖ, ଏତେ ଲେଟ୍ କ'ଣ ପାଇଁ ଗଲୁ? 5ଟାରେ ଆସିବା କଥା, ଏତେ କ'ଣ କହୁଛୁ? ହଁ।
ସନ୍ଧ୍ୟା ଦଉଥିଲି ଘରେ।
ତାପରେ?
ଘରେ ସନ୍ଧ୍ୟା ଦିଆ ଚାଲିଥିଲା ନା, ଘର ଲୋକ ସବୁ ଯାଇଛନ୍ତି ମେଳା ବୁଲିବା ପାଇଁ। ଫେର ଘରେ
ତ ଗୋଟେ 5ଟାରେ ମୁଁ ଦିନରେ ଭିଡ଼ିଓ ସୁଟ୍ କରିଛି, ତୁ ଏବେ ଆସିକି ପହଞ୍ଚ।
ଫେରେ ଠାକୁରଙ୍କ ଚିନ୍ତା ତ ଟିକେ ଅଛି ନା।
ହଉ ଚାଲ, ମେଳା ବୋଧେ ସରିଯିବନି ଗଲା ବେଳକୁ।
ସରିଯିବ।
ତ ବର୍ତ୍ତମାନ ଏବେ ଆସି 6ଟା ହେଲାଣି, ସେ ଏବେ ଆସୁଛି।
ସେ ମୋ ପାସେଞ୍ଜର, ମୁଁ ତା ଡ୍ରାଇଭର।
ପାଇଁ ତ ମେଳାରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ଭାଇ, ପ୍ରବଳ ଭିଡ଼।
ମାନେ ଭିଡ଼ ଆପଣମାନଙ୍କୁ ଦେଖେଇବି କେମିତି, କଟକ ବାଲି ଯାତ୍ରା ଠାରୁ ବି ଆହୁରି ଭିଡ଼। ଯଦି ବିଶ୍ୱାସ ହେଉନାହିଁ ତ ଆପଣ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ, ତାପରେ ଆପଣ ବିଶ୍ୱାସ କରିବେ। ତ ଚାଲନ୍ତୁ ଯିବା, କାରଣ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଇଦା ଛକରେ। ତ ଦେଖିପାରୁଥିବେ ମଇଦା ଛକ ଭିଡ଼ କେମିତି। ତ ଏଇ ଛକରୁ 500 ମିଟର ଭିତରକୁ, ଏଇ ଗଳି ଭିତରେ 500 ମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ଦେଖିବ ସବୁ ଯାତ୍ରା ପୋଷ୍ଟର ସବୁ ଲାଗିଛି, ଯୁଆଡ଼େ ଦେଖିବ ସବୁ ଯାତ୍ରାର ପୋଷ୍ଟର ସବୁ ଲାଗିଛି। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିଲୁ, ମାନେ ବରୁଣେଶ୍ୱର ମନ୍ଦିର ଆଡ଼କୁ, ଯେଉଁଠି ଆମର ମେଳା ହେଉଛି। ଆଉ ଗୋଟେ ଜାଗାରେ ଆମେ ଗାଡ଼ି ରଖିଦେବୁ, କାରଣ ଷ୍ଟାଣ୍ଡରେ କେତେ ଟଙ୍କା ନେଉଛନ୍ତି ଷ୍ଟାଣ୍ଡରେ?
40 ଟଙ୍କା।
ତ 40 ଟଙ୍କା ଯେହେତୁ ନେଉଛନ୍ତି, ତ ସେଠି ଆମେ
ସଫଲର ପଇସା।
ତ ସେଥିପାଇଁ ଆମେ କ'ଣ କରୁଛୁ ନା, ଗୋଟେ ଜାଗାରେ ଦୋକାନରେ ପିଇସା ହିସାବରେ ଜଣେ ହେବେ, ତ ତାଙ୍କରି ଦୋକାନ ସାଇଡ଼୍ରେ ଆମେ ରଖିଦେବୁ ଗାଡ଼ିଟା। ତାପରେ ଆମେ ଚାଲିକି ପଳେଇବୁ। 40 ଟଙ୍କା ଆମର ସେଭ୍ ହେଲା।
कौन है ये लोग? कहां से आते हैं ये?
ତ ବର୍ତ୍ତମାନ ଯାଉଛି କାହ୍ନା ଗାଡ଼ି ରଖିବା ପାଇଁ। ତ ଏବେ ଗାଡ଼ି ରଖିବ ଏଇଠି। ତ ଗାଡ଼ି ଏଇଠି ରଖିଦେଇକି ଆମେ ମାନେ ପଳେଇବୁ ଚାଲି ଚାଲିକା। ବିଶ୍ୱାସ କରିବେନି ଭାଇ, ଆମେ 40 ଟଙ୍କା ସେଭ୍ କରିଦେଲୁ, କାରଣ ଷ୍ଟାଣ୍ଡରେ ରଖିଥିଲେ 40 ଟଙ୍କା।
ପୁରା 40।
40 ଟଙ୍କା। ତ 40 ଟଙ୍କା ସେଭ୍ କରିଦେଲୁ। ତ ବର୍ତ୍ତମାନ ଏବେ ଆମେ ଚାଲିକି ଯିବୁ, ଏଇଠୁ ମେଳା ପର୍ଯ୍ୟନ୍ତ ଚାଲିକି ଯିବୁ। ତ ମେଳାରେ ପହଞ୍ଚେ ତ ଆପଣମାନଙ୍କୁ ଦେଖେଇବି ମେଳା କେମିତି। ତ ଆମ ଏଠି ବରୁଣେଶ୍ୱର ମେଳା କେମିତି ହୁଏ, ସେଇଟା ଆପଣମାନେ ଦେଖିବେ। ଆଉ 4ବର୍ଷ ପରେ ମୁଁ ଆସିଛି ମେଳା ଦେଖିବା ପାଇଁ, ମାନେ ବହୁତ ଏକ୍ସାଇଟେଡ଼ ମୁଁ ବି ଅଛି। ତ ଚାଲନ୍ତୁ ଯିବା। ତ ଚାଲି ଚାଲିକି ଯିବା ପାଇଁ ପଡ଼ିବ ଏଇଖିଣି।
ଫେର ସାୟଦ।
ଲୋକ ଦେଖିପାରୁଥିବେ, ଲୋକ ମାନେ ଚାଲିକି ଆସୁଛନ୍ତି ଆଉ ଗାଡ଼ି ବି ଭିଡ଼ ବହୁତ ଅଛି। ତ ଭିଡ଼ ଦେଖନ୍ତୁ, ଏଇଟା କ'ଣ ହେଇଛି, ଆକ୍ସିଡେଣ୍ଟ ହେଇଛି କି ଭିଡ଼ ହେଇଛି, ଆକ୍ଚୁଆଲି ମୋତେ ଜଣା ନାହିଁ। ନହେଲେ ଭିଡ଼ ପୁରା ହେଇଛି, ପୁରା ଭିଡ଼ ପୁରା ଶହେ ଶହେ।
ଇଏ କ'ଣ, କଟକ ବାଲି ଯାତ୍ରା ହେଇଗଲା।
ତ 300 ମିଟର କି ନା 400 ମିଟର କମ୍ ବାଟ ହେଲାଣି ସେଠି। 400 କି 500 ମିଟର ଆହୁରି ଅଛି ମେଳା ପଡ଼ିଆ, ମାନେ ଯେଉଁଠି ମେଳା ହେଉଛି। କିନ୍ତୁ ଭିଡ଼ ଆପଣ ଦେଖନ୍ତୁ, ପୁରା ନେକ୍ସଟ ଲେଭେଲର ଭିଡ଼ ପୁରା। ତ ଭାଇ, ଆପଣମାନେ ତ ଦେଖିଲେ ଭାଇ, ଭିଡ଼ ପୁରା ନେକ୍ସଟ ଲେଭେଲର ଥିଲା। ମାନେ ଏତେ ଭିଡ଼, ଆମେ 5 ମିନିଟ୍ 10 ମିନିଟ୍ ଖାଲି ତ ଭିଡ଼ ଭିତରେ ଆମେ ପୁରା ପଇଛୁ ଭିତରେ। ଭାଇ ସାହେବ, ଭାଇ ଭିଡ଼ ମୁଣ୍ଡ ଖରାପ। ଆଉ ଭିତରେ କେମିତି ଭିଡ଼ ଥିବ, ମାହୋଲ ଥିବ, ଆପଣ ଏଇଠି ଇମାଜିନ୍ କରନ୍ତୁ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ମନ୍ଦିର ପାଖକୁ। ତ ମନ୍ଦିରରେ ମାନେ ଭଗବାନଙ୍କ ଦର୍ଶନ କରିସାରିଲା ପରେ ତାପରେ ମେଳା ବୁଲା ହେବ। ତ ଚାଲନ୍ତୁ ଏବେ ଯିବା ବରୁଣେଶ୍ୱର ମନ୍ଦିର। ଏବେ ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର। ତ ଏଇଟା ହେଲା ବରୁଣେଶ୍ୱର ମନ୍ଦିର। ଆଉ ଓଡ଼ିଶାର ସେକେଣ୍ଡ ବଡ଼ ମେଳା ଯେଉଁଟା ହୁଏ, ତ କଟକ ବାଲି ଯାତ୍ରା ଫାଷ୍ଟ, ତ ଏଇଟା ହେଲା ସେକେଣ୍ଡ ମକର ମେଳା। ମନ୍ଦିର ବୁଲାବୁଲି କରିସାରିଲୁ, କାରଣ ଏତେ ଭିଡ଼ ଥିଲା ତ ଭିତରକୁ ଏତେ ଆମେ ଯାଇପାରିଲୁନି। ତ ବର୍ତ୍ତମାନ ଏବେ ଯାଉଛୁ ଗୋଟେ ମେଳା ବୁଲିବୁ। କ'ଣ କହିବେ ଆପଣ?
କେବଳ ଲୋକମାନଙ୍କର ଭାଗ୍ୟରେ ଥିଲେ ହିଁ ଏ ଭଗବାନଙ୍କର ଦର୍ଶନ ମିଳେ। ବର୍ଷକରେ କେବଳ ଗୋଟିଏ ଦିନ ପାଇଁ, ସେ ବି 3 ଘଣ୍ଟା। 3 ଘଣ୍ଟା ଭିତରେ ଆପଣ ଆସିକି ସକାଳ 4ଟାରୁ 5ଟା ଭିତରେ ଯଦି ଦର୍ଶନ କରିବେ, କରିବେ।
ସଂକ୍ରାନ୍ତି।
ତାପରେ ସେଇ ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ, ତାପରେ ଫେର ପାଣି ପୁରା ଫୁଲ୍ ହେଇଯିବ, ଯେଉଁଥିପାଇଁ ଆପଣ ଦର୍ଶନ କରିପାରିବେନି। ଖାଲି ଯାହା ତୁଣ୍ଡ ପାଦୁକା ପାଇକି ଆସିବେ, ଆଉ କିଛି ନଥିବ।
ତ ସାଙ୍ଗ ତ କହିଲା, କାହ୍ନା ଯାହା କହିଲା ତ ଆପଣମାନେ ଶୁଣିଲେ। ତ ଚାଲନ୍ତୁ ଏବେ ମେଳାରେ, ତ ମେଳା ଏବେ ବୁଲିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଏବେ ଦାସ ବାବୁ ଦେଖାହେଲେ, ଦାସ ବାବୁ ମେଳାରେ ବୁଲୁଛନ୍ତି। କ'ଣ କହିବେ ଦାସ ବାବୁ, ମେଳା କ'ଣ?
ଏଇଟା ହଉଛି ଆମ ବରୁଣେଶ୍ୱର ମେଳା। ଆସନ୍ତୁ ସମସ୍ତେ, ଖୁବ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, କରିକି ଯାଆନ୍ତୁ।
ଜୋର କହ। ନା, ଦାସ ବାବୁ କ'ଣ କହିବେ, ମେଳା ବିଷୟରେ କିଛି କହିବେ?
ଜୟ ବାବା ବରୁଣେଶ୍ୱର।
ନା, କିଛି ମେଳା ବିଷୟରେ କ'ଣ କହିବେ, ଖାସିୟତ କ'ଣ ଆମ
ମେଳାର ଖାସିୟତ ଏଇଠି ଗୋଟେ ଆଳୁ ଘୁରା, ଗୋଟେ ଆଇସ୍କ୍ରିମ୍, କୋରା ଆଇସ୍କ୍ରିମ୍ ଅଛି। କୋରା ଆଇସ୍କ୍ରିମ୍ ପ୍ଲସ୍ ଆଳୁ ଘୁରା ଗୋଟେ ଅଛି, ବହୁତ ଟେଷ୍ଟି, ବହୁତ ଫେମସ୍।
ତ ବର୍ତ୍ତମାନ ତାଙ୍କ ସାଙ୍ଗ ମେଳା ଆଇଛନ୍ତି। ତ ବର୍ତ୍ତମାନ ପଙ୍କଜ ଆମର କାହ୍ନା ବାବୁ ଆଗରେ ଚାଲିଛନ୍ତି, ଏକା ଏକା ଚାଲିଛନ୍ତି, ପୁରା ସଲମାନ ଖାନ ଭଳିଆ ଚାଲୁଛନ୍ତି, ଦେଖିପାରୁଥିବେ।
ମାତ୍ର 20 ଟଙ୍କା। ଇୟର ଟପ୍।
କାହ୍ନା।
ଫାଇବରର ବିଭିନ୍ନ ପ୍ରକାର ଆଇଟମ ରହିଛି ଆଜ୍ଞା, ଯାହାର ମୂଲ୍ୟ ମାତ୍ର 20 ଟଙ୍କା।
ଆଉ ବରୁଣେଶ୍ୱରର ସବୁଠୁ ଗୋଟେ ଫେମସ୍ ଜିନିଷ ମାନେ ଗୋଟେ ଦୋସା, ବହୁତ ବଡ଼ ଫେମସ୍, ଏକ ନମ୍ବର ଦୋସା ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଭିଡ଼ ପୁରା ନେକ୍ସଟ ଲେଭେଲର ପୁରା ଭିଡ଼ ଅଛି।
ତ କାଳିଆ ଭାଇ ଚାଟ୍, ମସଲା ଦୋସା, ଠୁମକା ପୁରୀ ସବୁ ଆଭେଲେବୁଲ୍।
ଏରିଆଟା ଦିଆହେଇଛି ଲକ୍ଷେ ଟଙ୍କାରେ।
ତ
ବ୍ଲକ୍ କରାହେଇଛି ଲକ୍ଷେ ଟଙ୍କାରେ 7 ଦିନ ପାଇଁ।
ତ ଫାଇନାଲି ଏବେ ଗୁପଚୁପ୍ ଖିଆ ସରିଲା। ତ ଆମର ଆକ୍ଚୁଆଲି ଫାଷ୍ଟଫୁଡ଼୍ ଖାଇବାର ଥିଲା। ତ କ'ଣ କହିବେ ଫାଷ୍ଟଫୁଡ଼୍ ଉପରେ ନେଇକି କ'ଣ
ଫାଷ୍ଟଫୁଡ୍ ଦେଖିଲା ବେଳକୁ ତ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। କ'ଣ କରିବା, ମନକୁ ବୁଝେଇ ଦେଉଛି, କାରଣ ମେଳାରେ ଜାଣିଥିବେ କୋଉ ଭଳିଆ ପ୍ରକାରର ଖାଦ୍ୟ ସବୁ ତିଆରି ହେଉଛି। ଇଚ୍ଛା ହିଁ ହେଉନି ଖାଇବା ପାଇଁ।
ସେଥିପାଇଁ ଆମେ ଖାଇବା ପାଇଁ ଇଚ୍ଛା ହେଲାନି। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ରାମଦୋଳି ପାଖକୁ। ରାମଦୋଳି ଯେଉଁଠି ବହୁତ ଭିଡ଼ ହୁଏ, ତ ସେ ରାମଦୋଳି ପାଖରେ ଆସି ପହଞ୍ଚି ଗଲୁଣି।
ଯାଇପାରିବା ତ?
ତ ଭିଡ଼ ଦେଖିପାରୁଥିବେ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ସେଇପଟ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଯିବା ଏବେ ସେଇ ସାଇଡ଼୍କୁ ଆଉ ଭିଡ଼ ଦେଖନ୍ତୁ। ତ ଏଠି ଭିଡ଼ ଆପଣମାନେ ତ ଦେଖିଲେ, ପୁରା ଫୁଲ୍ ପ୍ୟାକ୍ ଅଛି। ଆଉ ଯେଉଁଠି ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଥିବ ମାନେ ସେଇଠି ପୁରା ନେକ୍ସଟ ଲେଭେଲର ଭିଡ଼ ଥାଏ। ତ ଏବେ ଦେଖନ୍ତୁ ଭିଡ଼ କେମିତି। ଖେଳିକି ଆସି ସାରିଲା ପରେ ପିଲାଙ୍କର ଅବସ୍ଥା ଦେଖନ୍ତୁ କୋଉ ଭଳିଆ ହେଇସାରିଲାଣି।
ମଦ ନ ପିଇକି ନିଶା।
ମଦ ନ ପିଇକି ନିଶା।
70 ଟଙ୍କାରେ ନିଶା ଯୋଉଟା 200 ଟଙ୍କାରେ ବି ମିଳିବନି।
ତ ଆମେ ବି ରାମଦୋଳି ଖେଳିବୁ ବୋଲି ଭାବିଥିଲୁ, ପ୍ଲାନିଂ କରିଥିଲୁ, କିନ୍ତୁ ମୁଁ ପୂର୍ବରୁ ଯେତେବେଳେ ଖେଳୁଥିଲି ରାମଦୋଳି, ଭାଇ ମୁଁ ବାନ୍ତି ଫାନ୍ତି କରିଦେଇଥିଲି।
ବଟ୍ ଖେଳିବା ଦରକାର ନାହିଁ, ମଦ ନ ପିଇକି ନିଶା ହେଇଯିବ ଓହ୍ଲେଇଲା ବେଳେ।
ଲଙ୍କା ଚପ୍, ସିମଳା ଚପ୍ ମୁଁ ବର୍ତ୍ତମାନ ଖାଉଛି।
ଲଙ୍କା ଚପ୍।
ତ ଲଙ୍କା ଗୁଣ୍ଡି ଦେଖ, ଗୋଟେ ଏକ୍ସଟ୍ରା ନେଇଯାଇଛି। ଦେଖ, ଏତେ ଆଗ ଲଙ୍କାକୁ ଭଲ ଲାଗେ, ସିଏ ଏକ୍ସଟ୍ରା ନେଇଯାଇଛି। ତ ପାଞ୍ଚଟାକୁ କେତେ ଟଙ୍କାଟା?
20 ଟଙ୍କା।
ପାଞ୍ଚଟାକୁ ମାତ୍ର 20 ଟଙ୍କା।
ପୁରା ନମ୍ବର ୱାନ୍, ଏକ ନମ୍ବର।
ଲଙ୍କା ଏତେ ଆଣିଛି ଭାଇ, ମୋ ତଣ୍ଟି ଫଣ୍ଟି ପୋଡ଼ିଗଲାଣି। ଗୋଟେ ଆଉ ଗୋଟେ ପ୍ଲାଷ୍ଟିକରେ ଆଣିଛି, ମୋ ତଣ୍ଟି ବି ପୋଡ଼ିଗଲାଣି, ଆଉ ଭଏସ୍ ଟିକେ କ୍ଲିୟର I ହଉନି।
Bye bye, tata.
ସେ ଖାଇପାରୁନି, ମୁଁ କ'ଣ କରିବି?
ଖା ଖା ଖା। ଲଙ୍କା ଲଙ୍କା। ତ ବର୍ତ୍ତମାନ ଆମ ଗାଁ ଛୁଆ ସମସ୍ତେ ପଳେଇ ଆସିଛନ୍ତି, ସବୁ ଗ୍ରୁପ୍ ପୁରା।
ଛାଡ଼ିବୁ କିନ୍ତୁ ବାଲେଶ୍ୱର ଦେଖିବ ନା, ଆମେ ଆସିଲୁ ମେଳା ବୁଲି ଠୁଙ୍ଗା ପୁରୀ ଖାଇବା ପାଇଁ।
କ'ଣ ଖାଇବା ପାଇଁ?
ଭାଇକି ଦେଖା କରିବା ପାଇଁ ଆସିଛୁ।
अच्छा।
ତୁ କୁଆଡ଼େ ଆଇଥିଲୁ? ବର୍ତ୍ତମାନ ଏବେ ସାର୍ ଆମର ଗଗଲେସ୍ କିଣୁଛନ୍ତି, ଦେଖିପାରୁଥିବେ। ତ ଏବେ ଏଇଠି ଗଗଲେସ୍ ଦୋକାନଟା। ମୋଏ ମୋଏ ଲୋ ଭାଇ।
ଇଏ ଖେଞ୍ଚି ହେଇଯିବ ଆଖି।
ନା, ଏ ଛୋଟଟେ, ଛୋଟ।
ଆଖିରେ ଖେଞ୍ଚି ହେଇଯିବ।
ଛୋଟ ଭାଇ, ଫୋନ୍ ପେ କ'ଣ ପାଇଁ ଲଗେଇଛ? ଫୋନ୍ ପେ ତାର ମେଳାରେ ଟାୱାର ନାହିଁ, ଏମାନେ ଫୋନ୍ ପେ ଲଗେଇ ଦେଇଛନ୍ତି ବା ନେଟୱାର୍କ ନାହିଁ ଟୋଟାଲ। ଫୋନ୍ ପେ ସ୍କାନ୍ କୋଡ଼୍ ଲଗା ହେଇଛି, ପେ କରିବେ କେମିତି ମୁଁ ଜାଣିପାରୁନି। ତ ବଡ଼ସର ମେଳାରେ ଦେଖ ଯାତ୍ରା ପାର୍ଟି ସବୁ ପଡ଼ିଛି। ତ ଭିଡ଼ କାଉଣ୍ଟର ସାମ୍ନାରେ କେମିତି ରାନୀ ପଣ୍ଡା ପାଇଁ ପୁରା ଭିଡ଼ କାଉଣ୍ଟର। ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତ ଆଗରେ ବି ଆହୁରି ଯାତ୍ରା ପାର୍ଟି ଅଛି, ତ ଚାଲନ୍ତୁ ଯିବା ଆଗକୁ, ଆଗକୁ ଦେଖିବା। ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଏଟା ହେଲା ତୁଳସୀ ଗଣନାଟ୍ୟ।
ଏଟା ତୁଳସୀ ଗଣନାଟ୍ୟର ଆଗ ଫ୍ରଣ୍ଟ ଗେଟ୍, ଦୁର୍ଗା ମନ୍ଦିର ଯାତ୍ରା ପେଣ୍ଡାଲ ତା ଫ୍ରଣ୍ଟ ଗେଟ୍। ତ ତିନିଟା ପାର୍ଟି ଦେଖିଲେ, ତ ଆଗକୁ ଆହୁରି ଦୁଇଟା ପାର୍ଟି ଅଛି। ତ ଚାଲନ୍ତୁ ଯିବା, ଆଗକୁ ଦେଖିବା। ଅପେରା ସୂର୍ଯ୍ୟ ମନ୍ଦିର ଏଟା। ସେଟା ଥିଲା ସୂର୍ଯ୍ୟ ମନ୍ଦିର, ଏଟା ହେଲା ଅପେରା ସୂର୍ଯ୍ୟ ମନ୍ଦିର। ଏଟା ଅପେରା ସୂର୍ଯ୍ୟ ମନ୍ଦିର। ଆଉ ଗୋଟେ ଲାଷ୍ଟ ଅଛି, ସେ ଲାଷ୍ଟ ଗୋଟେ ଆଉ ଗୋଟେ ଅଛି। ଏଟା ଲାଷ୍ଟ ଯାତ୍ରା ପାର୍ଟି ପଡ଼ିଛି, ଏଟା କୋଣାର୍କ ଗଣନାଟ୍ୟ। ତ ଦେଖିପାରୁଥିବେ ତାର ଫ୍ରଣ୍ଟ ଗେଟ୍। ଫାଇନାଲି ମେଳା ବୁଲା ତ ସରିଲା। ତ ଆପଣମାନେ ଦେଖିଲେ ମେଳାରେ ଭିଡ଼ କେମିତି ଥିଲା, ବରୁଣେଶ୍ୱର ମେଳା ଭିଡ଼ କେମିତି ଥିଲା। ଆଉ ମେଳା ଆକ୍ଚୁଆଲି 7 ଦିନ ଧରି ମେଳା ହେବ। ଆଉ ଯାତ୍ରା ବି ଆପଣମାନେ ଦେଖିଲେ, ଯାତ୍ରା ପାର୍ଟି ମାନେ କେତେ ପଡ଼ିଛି, 5-6ଟା ଯାତ୍ରା ପାର୍ଟି ବି ପଡ଼ିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।